ହ୍ୟାଲୋ ଗାଇଜ, ଦେଖ, ଫଟୋ ଉଠେଇକି 9 କୋଟିର ସାର୍ଟଟା ତଳେ ପକେଇ ଦେଇଛନ୍ତି। ଏ ଯେ ହୀରା ଲାଗିଥିଲା, ଏମସି ଷ୍ଟାଣ୍ଡ ମତେ ଦେଇଥିଲା କେତେ ଟଙ୍କା।
ହ୍ୟାଲୋ ଭାଇ, ଇଏ ଖାଲି ଫୋନଟାକୁ କରେଇ ଦଉଛି, ଏଇଠି ଧରିବୁ ନା ଆଉ।
ଏଇ ଧରି।
ଭାଇ ସାହେବ, ମୋ ଧନ ଜାଣିପାରୁନି, ଟିକେ କ୍ଷମା କରିଦେବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବ।
नीचे को हम इतने ब्रोक बन रहे हैं तो झाल हो जाते हैं देहुंडो। क्या सुनता नहीं, कैसा आदमी है। ହ୍ୟାଲୋ ଗାଇଜ, ଆଉ ଗୋଟେ ବ୍ଲଗର ଦେଖା ହବ ଫାଇନାଲ କୋଉଠି? ପଟ୍ଟାମୁଣ୍ଡିଆରେ।
क्या बोला तूने?
Welcome to my YouTube channel Chikumiku Vlog. Please like, subscribe and comments. Like करो, फॉलो करो और इंडिया को बता दो, हमारा इधर चिकुमिकू इधर क्या वायरल हो रहा है, दुबई में भी जो लोग जानते हैं।
ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ଏବେ ସକାଳ 10ଟା ହେଇଛି। ଗାଧୋଇ ପାଧେଇକି ଆକ୍ଚୁଆଲି ବାହାରି ଯାଇଛୁ ଗୋଟେ ଜାଗାକୁ ଯିବୁ ବୋଲି। ଦେଖନ୍ତୁ, ଗାଡ଼ି ରେଡ଼ି, ଭାଇ ଆସିଛନ୍ତି ହେରି ନେବାକୁ। ତ ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ଜାଗାକୁ ବୁଲିବାକୁ। ତ ଆପଣମାନେ ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମକୁ ସେମିତି ଭଲ ପାଇବା ଦେବେ ଯେମିତି ଦେଉଛନ୍ତି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ନୂଆ ଏମଟି ଆଇଛି ଆକ୍ଚୁଆଲି, ଦେଖିପାରୁଥିବେ। ତ ଆମେ ବୁଲିବାକୁ ଯାଉଛୁ ସେଇଥିରେ। ତ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆଗରେ କ'ଣ କ'ଣ ହେଉଛି ଆପଣଙ୍କ ସହ ସେୟାର କରୁଛୁ ଆଉ ସବୁ। ତ ଗାଇସ୍, ଏବେ ଆସିକି ମୁଁ ମୋ ସାଙ୍ଗ ଦୋକାନରେ ପହଞ୍ଚିଗଲି। ତ କିଛି କାମ କରୁଛି। ତ କାମ ସରିଲା ପରେ ଆଉ ଜଣେ ଅଛି ଆସିବାର, ଗୋଟେ ସାଙ୍ଗଟେ। ତ ସିଏ ଆସିଲା ପରେ ଆମେ ଯିବୁ। ତ ଆପଣମାନେ ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ ବ୍ୟକ୍ତି ଜଣଙ୍କୁ। ଗାଇସ୍, ଦେଖିପାରୁଥିବେ, ଆମେ ଆସିଥିଲୁ ଆକ୍ଚୁଆଲି ବୁଲିବା ପାଇଁ। ଏଠି ଓଆରଏସ୍ ପାଣି ପିଉଛୁ ବସି ବସି। ପିଇସାଙ୍କୁ ଆମେ ପୁରା ହାଲିଆ ହେଇଗଲୁଣୁ। ତ ବସିକି ବସିଛୁ ଦୋକାନରେ, ସେତିକିବେଳୁ ଆସିକି ବସିଛୁ, ଦେଖିପାରୁଥିବେ। ଆକ୍ଚୁଆଲି ମୋ ମୋବାଇଲ ସଜ କରେ, ଏଇଟା ମିଛ କଥା, କିନ୍ତୁ ମୁଁ କରେ। ତ ଏଇଠି ଯାହାର ଫୋନ୍ ସଜ ହେବାର ଅଛି, ଆକ୍ଚୁଆଲି ଆସିବ, ମୋ ନାଁ କହିଦେବ, ମାଗଣାରେ କରିକି ନେବ। ତ ବସି ବସି
ଏଇଥିରେ କିନା 1 ଲିଟର ହବନି?
ହଁ, ହବ। ତ ଆକ୍ଚୁଆଲି ଦୋକାନ ଭିତରେ ବସିଛୁ। ତ ବସି ବସି ପୁରା ବୋର୍ ହେଇଗଲୁଣୁ, କାହିଁକିନା ପିଇସା ଆମର ଆସିନାହାନ୍ତି। ତ ପିଇସା ଆସିଲେ ହିଁ ଆମେ ଯିବୁ ବୁଲିବା ପାଇଁ। ତ ଅଲଗା କିଛି ଗୋଟେ ପ୍ରୋଗ୍ରାମ୍ ରଖିଛୁ। ତ ସେ ଆସିନାହାନ୍ତି, ତ ଦୋକାନରେ ଫ୍ୟାନ୍ ଲାଗିଛି, ବସିଛୁ। ତ ଭାବିଲି ଆପଣମାନଙ୍କୁ ଟିକେ ଆମ ମୋବାଇଲ ସଜର ସେଟଅପ୍ ଦେଖେଇଦେବି। ତ ଦେଖନ୍ତୁ, ତ ଆପଣମାନେ ଆକ୍ଚୁଆଲି କଣ୍ଟିନ୍ୟୁ ରୁହନ୍ତୁ। ସେ ବର୍ତ୍ତମାନ ଆସୁଛନ୍ତି, କହିଲେ ଆଉ 5 ମିନିଟ୍ ଲାଗିବ। ତ ପିଇସା ଆସିଲେ ଆମେ ହିଁ ଯିବୁ। ପାରୁଥିବେ, ପିଇସା ଆଇଲେ ବହୁତ ଅପେକ୍ଷା ପରେ। କେତେ, 5 ଘଣ୍ଟାର ନା 5 ଘଣ୍ଟାର ଅପେକ୍ଷା ପରେ ନା, 5 ଘଣ୍ଟାର ଅପେକ୍ଷା ପରେ ପୁଣି ସେଇଟା କାହା ହେଲମେଟ୍ କି ତମ ମୁଣ୍ଡ ଧରୁନି? ଆଁ, ତମେ ତ ଆସିବ ବ୍ଲକରେ। ଆମେ ଦୁଇ ଜଣ ଆକ୍ଚୁଆଲି ପିଇସାଙ୍କୁ ଆମର ୱେଟ୍ କରୁଥିଲୁ। ପିଇସା ଏଇଠି ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଆକ୍ଚୁଆଲି ଫଟୋ ସୁଟ୍ କରିବାକୁ ଆସିଥିଲୁ। ଏତେ ମଜା ମୁଁ ଲୁଚେଇକି ରଖିଥିଲି, ତ ଏବେ କହିଦେଉଛି। ଇଏ ଆମର ଯିବେ ହେଲମେଟ୍ ପାଇଁ। ଆମେ ଗାଇଜ୍ ଦେଖିପାରୁଥିବେ, ଆକ୍ଚୁଆଲି ଆମେ କେଉଁଠିକି ଆସିଛୁ। ଏଇଟା ଗୋଟେ ମୁଣ୍ଡିଆ ପାହାଡ଼ ଜାଗା। ତ ଆମେ ଆସିଛୁ ଆକ୍ଚୁଆଲି ଫଟୋ ସୁଟ୍ ପାଇଁ। ତ ଆମର ପିଇସାଙ୍କୁ ଆମେ ବହୁତ ୱେଟ୍ କଲା ପରେ ସେ ଏବେ ପଦାର୍ପଣ କଲେ, ଆମ ମାର୍କେଟ ଉପରକୁ ଆସିଲେ। ଆକ୍ଚୁଆଲି କେତେ ଘଣ୍ଟା, 12ଟାରୁ ଆସିକି ବସିଥିଲୁ। 12ଟା, 1, 2ଟା, 3ଟା, 4ଟା, 4 ଘଣ୍ଟା 5 ଘଣ୍ଟାର ମାନେ ଅପେକ୍ଷା ପରେ ଦୋକାନରେ ବସି ବସି ତାପରେ ଯାଇକି ଆସିଲେ। କାହିଁକିନା ସେ ଯାଇଥିଲେ କୁଣିଆ ଘର ବୁଲିଥିଲେ ଆକ୍ଚୁଆଲି। ତ ସିଏ ଏବେ ଆସିଲେ ହେରି। ଏବେ ଫଟୋ ସୁଟ୍ ହେବ। ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି କ୍ୟାମେରା ଆସିଲା ହେରି। ତ ଆମର ଏବେ ଫଟୋ ଉଠିବା ଉଠି ଚାଲିବ। ତ ମୋର ଗୋଟେ ସାଙ୍ଗ ଯାଇଛି ଆକ୍ଚୁଆଲି ବାଇକ୍ର ହେଲମେଟ୍ ଆଣିବା ପାଇଁ, କାହିଁକିନା ଭଲ ହେଲମେଟ୍ଟା। ତ ହେଲମେଟ୍ରେ ଫଟୋ ଆଜି କିଛି କ୍ଲିକ୍ ହେବ। ତ ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମରେ। ତ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ତ ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯାଇକି ଦେଖିପାରିବେ। ତ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ସଦାବେଳ ପାଇଁ ଦେବେ। ଆଉ thank you all, ବଢ଼ିଆ ବହୁତ ସପୋର୍ଟ କରୁଛନ୍ତି ଆପଣମାନେ। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ କେଉଁଭଳିଆ ଫଟୋ ସୁଟ୍ ହେଉଛି। ଆଉ ତ ଆମେ ଫଟୋ ସୁଟ୍ କରିବା ପାଇଁ ଦେଖନ୍ତୁ, ଧନ ମୋର R15 ଧରିକି ଆସିଲା। This is Romeo boy. ତ ଆଉ ଗୋଟେ ବି R15 ଅଛି, ତ ଦୁଇଟା R15 ଆଉ ସ୍କୁଟି। ଏଇଟା ହେଲା କ୍ୟାମେରା ବୁହା ଗାଡ଼ି। ପିଇସା, ଏଇଟା କ୍ୟାମେରା ବୁହା ଗାଡ଼ି ନା? ଏଇଟା କ୍ୟାମେରା ବୁହା ଗାଡ଼ି।
ବସିଲେ ତଳାରୁ ଭଲ ଆସେ ନାଇଁ ରେ?
ତ ଦେଖିପାରୁଥିବେ, ସାଇଟ୍ ସାଇଟ୍ କ୍ୟାମେରା। କିଛି ଗୋଟେ କହୁନ ବ୍ଲଗ୍ରେ, କୁହନ୍ତୁ, ଲାଇକ୍ କରିବେ।
ବୋକା ଚୋଦା।
ସୁଟ୍ ଚାଲିଛି। ତ ସେପଟେ ଫଟୋ ଉଠାଉଛନ୍ତି, ଟିକେ ଭାଇକି ଦେଖେଇ ଦିଅ ପିଇସାଙ୍କୁ। ପିଇସା ସେପଟେ ଫଟୋ ଉଠାନ୍ତି, ବେଶୀ ଜୁମ୍ କରନ୍ତୁନି।
ନହେଲେ ଫାଟିଯିବ।
ପିଇସା ଆମର ଫଟୋ ସୁଟ୍ କରୁଛନ୍ତି। ଦେଖିପାରୁଥିବେ ଏ ପୋଷ୍ଟଟା, ଆପଣମାନେ ଯଦି ଶିଖିବାକୁ ଚାହିଁବେ ବି ଶିଖିପାରିବେ, ଫ୍ରି କଷ୍ଟ। ତ ଭାଇ କିଛି ନେବେନି ପେମେଣ୍ଟ। ତ ଏପଟେ ଧନ ହେଲମେଟ୍ ଧରିକି ଠିଆ ହେଇଛନ୍ତି।
କ୍ୟାମେରାମ୍ୟାନ୍ ସେଠି ପିଇସା ଆମର ବସିଛନ୍ତି, ଏପଟେ ଗୋଟେ ଭାଇ ଠିଆ ହେଇଛନ୍ତି। ସିଆଡ଼ୁ ପୁରା ରକେଟ୍ ହେଇକି ଆମର ହିରୋ ମାର୍କେଟରେ ଯାଉଛନ୍ତି, କେତେବେଳେ ପଡ଼ିଯିବେ ଜଣା ପଡ଼ିଯିବ। ଦେଖିପାରୁଥିବେ, ଇଏ ଆମର ଭଦ୍ର ଭଳିଆ ଦେଖାଯାଉଥିଲେ, ୟା ଭଦ୍ର ମୁଖା ତଳେ ଗୋଟେ ଅଭଦ୍ର ମଣିଷଟେ ଅଛି।
ହ୍ୟାଲୋ ହ୍ୟାଲୋ, ହଁ ଯାଉଛି।
ତ ଏଇଭଳିଆ ଭ୍ୟୁ ଆଉ ତ ଦେଖିପାରୁଥିବେ।
ହଁ ଯାଉଛି।
ତ ଆମର କ୍ୟାମେରାମ୍ୟାନ୍ ମାନେ ଆମ ସାଙ୍ଗମାନଙ୍କ ପାଇଁ ଏତେ ମେହନତ କରୁଛନ୍ତି ଯେ ଦେଖିପାରୁଥିବେ, ଏଠି ସେ ଆଣିକି ଫଟୋ, ଇଏ ହେଲା ରିଅଲ୍ ଫଟୋଗ୍ରାଫର, ଯିଏକି ମାନେ ପରିବା ବ୍ୟାଗ୍ ପକେଇକି ଚକାମୁଣ୍ଡି ପକେଇକି ବସିକି ଫଟୋ ଉଠେଇଲେ ଆମର।
ପିଇସା ଆମର ମାର୍କେଟକୁ ଆଇଲେ, ପରିବା ବୁହା ବ୍ୟାଗ ଆଣିକି ଏଇଠି ବସେଇଛନ୍ତି।
ତ ଏ ଭାଇକି ମୋ ତରଫରୁ ଗୋଟେ thank you. ତ ଦେଖିପାରୁଥିବେ, ଏ ଭାଇ ନୁହଁ, ସରି, ଇଏ ହେଲା ଆମ ପିଇସା, ତ ଇଏ ଭାଇ ନୁହଁ। ତ ଆମର ଏବେ ଫଟୋ ସୁଟ୍ ଚାଲିଛି, ମଜାମସ୍ତି ଚାଲିଛି। ତମେ ଧନ କୁଆଡ଼େ ଯିବ, କୁଆଡ଼େ ଯିବ ବୋଲି ଭାବିଛ?
ମୁଁ ଦି ପ୍ୟାକ୍ ମାରିକି ଆସିବି ଆଉ।
ତ ଇଏ ଆମର ଆକ୍ଚୁଆଲି ଦେଖିପାରୁଥିବେ, ସେଠି ଜୁମ୍ କରିକି ଦେଖେଇବି। ଆଉ ସାଙ୍ଗ ବସିଛନ୍ତି, ସିଏ ସେଠି ଢାଳା ଢାଳି କରୁଛନ୍ତି। ତ ଇଏ ପିଇବାକୁ ଯାଉଛନ୍ତି, ତ ଅଳ୍ପ ପିଇବ ଯେମିତି ନିଶା ହେବନି। କ'ଣ କହୁଛ?
ହଁ,
ଚାଲିକି ଯାଅ ହରି, ଗାଡ଼ି ନେଇକି ଯାଉନି।
ଯୋଉ ଅବସ୍ଥାରେ ଯାଇଛି ସେ ଅବସ୍ଥାରେ ଫେରିବି
ୟେସ୍, ଗାଡ଼ି ନେଇକି ଯାଉନି, ଚାଲି ଚାଲି ଯାଇଥାଅ, ଜଲ୍ଦି ଆସିଲେ ଫଟୋ ସୁଟ୍ କରିବା।
ନା। ମୁଁ ଦିଟା ଫଟୋ ମାରିଦଉଛି, ପଳେଇବି, ଦି ପ୍ୟାକ୍ ମାରିକି ଆସିବି।
ନାଇଁ, ଫଟୋ ତମେ ଗୋଟେ ଥର ଗୋଟେ କଥା କହିବି ତମକୁ, ତମେ ଖରାପ ହେବନି, ମୁଁ ମୋ ପଟୁ କରିକି କହୁଛି। ତ ଗାଇସ୍, ଇଏ ପିଲାଟେ ଆମେ 5 ଥର ଫଟୋ ସୁଟ୍ କରିବାକୁ ଗଲୁଣୁ, ତ ଆମ ସହ ଯାଇଥିବ, କିଏ ଡାକିଦେବ ତା ସହ ପଳେଇବ। ତ ଦିନ ସାରା ତାର ବିତିଯିବ। ତ ଆଜି ବି ସେମିତି, ତ 5 ଘଣ୍ଟା ସେଠି ଆମେ ଓଆରଏସ୍ ପାଣି ପିଇକି ବସିଲା ପରେ ବି, ତାପରେ ଆମ ପିଇସା ଆସିଲେ, ତାପରେ ବି ତମେ କୁଆଡ଼େ ଯିବ ବୋଲି ଭାବିଛ?
ଦି ପ୍ୟାକ୍ ମାରିବାକୁ।
ତମକୁ ତମ ଧନର ରାଣ, ତମେ ଯାଇପାରିବନି ନା, ଯାଅନି। ଆମେ ଆଜି ଫଟୋ ଉଠେଇ ଗୋଟେ ଫଟୋ ଉଠେଇବ ନା ନାଇଁ, ତ ଯାଉନି।
ହୁଁ,
ତ ଏଠି R15 ଦୁଇଟା ଥୁଆ ହେଇଛି, ଆଉ ସ୍କୁଟି ତ ଥୁଆ ହେଇଛି, ଆଉ MT ପଳେଇଛି ଆକ୍ଚୁଆଲି। ଆଉ ଆଇଥିଲୁ MT ଦେଖେଇକି, କିନ୍ତୁ MT actually ପଳେଇଲା ଗୋଟେ କାମରେ। ବହୁତ ସମୟ ୱେଟ୍ କଲା ପରେ ଆସିଲେନି, ଯେହେତୁ ଆମର ପିଇସା, ସେଥିପାଇଁ ସେ ପଳେଇଲେ। ତ ଆମେ ବିଭୂତି ଆମର ହସିଲେ। ବିଭୂତି ଟିକେ କହୁନ ଆମ ଭିଉର୍ସ ମାନଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କସ
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ଆଉ କଣ କରିବ?
ଆଉ ସପୋର୍ଟ ସବୁ କରିବ।
ଆଉ ଯାହା ମିଳିବ ସବୁ କରିବ।
କୋଉ ଭଳିଆ ପୋଜ୍ ଦେଇଛନ୍ତି ସଲମାନ ଖାନ।
ହଁ, ଧର, ଆଉ ଗୋଟେ, ଆଉ ଗୋଟେ ଲଗେଇବି।
Hello guys, welcome to my YouTube channel Chikumiku blog.
Chikumiku blog Like ଠୋକ।
Like କର, ଫଲୋ କର, ସବସ୍କ୍ରାଇବ କର।
ପିଇସା ଯାଇଥିଲେ ଧୂପକାଠି ଲଗେଇବାକୁ, ଧୂପକାଠି ଲଗେଇକି ଆସିଲେ। ଦେଖିଲୁ ତ ଗାଇସ୍, ଫଟୋ ଉଠିବା ବି ଚାଲିଛି, ଦେଖୁଥିବେ। ସନ୍ଧ୍ୟାବେଳ ଆକ୍ଚୁଆଲି ହେଇଗଲାଣି ଟିକେ ଟିକେ, ତ ଆଉ ଅଧଘଣ୍ଟା ଖଣ୍ଡେ ଅଛି ଫଟୋ ସୁଟ୍ ଟାଇମ୍। ତ ଫଟୋ ସୁଟ୍ କରିକି ତାପରେ ଯିବୁ। ତ ଆପଣ
Welcome to my YouTube channel Chikumiku blog. Please like, subscribe and comments. Like करो, फॉलो करो और इंडिया को बता दो हमारा इधर चिकुमिकू इधर क्या वायरल हो रहा है, दुबई में भी जो लोग जानते हैं।
ରଖିବ ସାନ ଭାଇର କଥା, ତ ଭିଡ଼ିଓକୁ ପୁରା ଭାଇରାଲ କରିଦେବ। ତ ଏବେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ଫଟୋ ଉଠାଇବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାପରେ ଜୟ କଳା କରିକି ଘରକୁ ଯିବୁ, ଆମ ବ୍ଲଗ୍କୁ ଏଣ୍ଡ କରିବୁ, କିନ୍ତୁ ଏବେ ଏଣ୍ଡ କରିବୁନି, ଆଉ ଟିକେ ପରେ ଏଣ୍ଡ କରିବୁ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଆମର ଯେଉଁ ମୋ ଧନ ଯାଇକି ଯାହା ସହ ଟିକେ ଅମୃତ ଦାନ କରିକି ଆଇଲା, ସେଥିପାଇଁ ଗାଡ଼ି ଆମେ ସାଇଡ୍ କରିବାକୁ ପଡୁଛି।
ମୁଁ ତ ଦାନ ନୁହଁ, ପାନ, ଅମୃତ ପାନ।
ପାନ, ସରି ସରି, ନ୍ୟୁ ବ୍ଲଗର ତ ଥୋଡ଼ା ଥୋଡ଼ା ଭୁଲ हो जाता है, कोई बात नहीं। ତ ଆମର ଭିଉର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ, ପଦେ ଆପଣଙ୍କ ପାଟିରୁ, ମନରୁ, ଅନ୍ତରରୁ କୁହନ୍ତୁ।
ଖାଇ ପିଇକି ଏନ୍ଜୟ କର ଯେତେ ଦିନ ବଞ୍ଚିବ।
ତାପରେ
ତାପରେ ତ ମରିଗଲେ କାଲିକି 2 ଦିନ ଆଉ।
ହ୍ୟାଲୋ ଗାଇଜ, ଦେଖ ଫଟୋ ଉଠେଇକି 9 କୋଟିର ସାର୍ଟଟା ତଳେ ପକେଇ ଦେଇଛନ୍ତି। ଏ ଯେ ହୀରା ଲାଗିଥିଲା, MC stand ମତେ ଦେଇଥିଲା, କେତେ ଟଙ୍କା ମୁଁ ଜାଣିନି ଆଜ୍ଞା।
MC stand ଆଣିଥିଲ କି? ଓହୋ, ଯୋଉ ବିగ్ ବସ୍ ଜିତିଛି କି?
ଏଟା ଭଲ କାମ ନୁହଁ, ହଁ ବିଗ ବସ।
ତ ଗାଇସ୍ ଦେଖିପାରୁଥିବେ, ଫଟୋ ଉଠେଇବାକୁ ଆମର ଭାଇ ଆସିଛନ୍ତି ତିନିଟା, ଦୁଇଟା ସାର୍ଟରେ ଆକ୍ଚୁଆଲି ତାଙ୍କର ଉଠିବା ସରିଗଲାଣି, ଆଉ ରହିଲା
ସାର୍ଟ ଆଣିଛି ତିନିଟା, ଆଉ ଗୋଟେ ସାର୍ଟରେ ଏଇଟା ଗୁଟୁଆ ଖାଇକି ଟିକେ ଧଳା ସାର୍ଟରେ ଛେପ ପକେଇଛି।
ତ ଚାଲିଛି। ତ ଗାଡ଼ି ଥୁଆ ହେଇଛି R15 ଦୁଇଟା, ଏଇଟା ହେଲା ତାଙ୍କର ଆଉ ସେଇଟା ଆମ ଧନର। ଆଉ ମୋ ପାଖରେ ଆକ୍ଚୁଆଲି ସାଇକେଲ ନାହିଁ, ମୁଁ ଖାଲି ଏମିତି ସିନା ଆଇଛି ହେରି, କିନ୍ତୁ ମୋ ପାଖରେ ସାଇକେଲ ନାହିଁ, ଗରିବ ଘର ପିଲା। ଆଉ ଇଏ ସ୍ତ୍ରୀକି ଯେମିତି ଚୁମା ଦଉଛୁ ସେମିତି ଦିଏ, ବାସ୍ ବାସ୍ ବାସ୍।
ହଁ ବ୍ରୋ, ୟେସ୍ ବ୍ରୋ।
ଦେଖିପାରୁଥିବେ ଆମର କଣା ବାବୁ ଫଟୋ ଉଠଉଛନ୍ତି। କଣା,
What is କଣ?
What is this behavior?
It is very bad people in the city in the village.
Yes.
My God, wow.
Wow, what English yaar.
ଭାଇ।
ଗାଇସ୍, ଗୋଟେ ବି ଫଟୋ ଉଠି ପାରୁନି, ଭିଡ଼ିଓ ହେଇପାରୁନି।
ଏଇଟା ମୁଁ ଜାଣିକି ଖାଲି ସେମିତି କରୁଥିଲି।
ପିଇସା ଆମର ଖାଲି ଚିଡ଼ଚିଡ଼ି ହଉନ୍ତି ବୀରାପାନ ଭଳିଆ ନିଶ କରିକି।
ଯିବା ସାଙ୍ଗ ହେଇକି ଯିବା।
ଏ ନିଶଟା ତମର କିଏ ଏମିତି ଷ୍ଟାଇଲରେ କାଟିଲା, ଏ କଲା? କୋଉ ସେଲୁନ୍ ବାଲା?
ସେଟା ହଉଛି ତା ନା ପିଙ୍କଲ ବାରିକ।
କ'ଣ?
ପିଙ୍କଲ ବାରିକ।
ଓ ମାଇ ଗଡ୍।
ତା ଝିଅ ହଉଛି ସୁକୁଟି ସାହୁ।
କଣା କଣା।
ତା ଝିଅ ସୁକୁଟି ସାହୁର କଣା, ତା ଝିଅ ନା କଣା ନୁହଁ। नीचे को हम इतने ब्रोक बन रहे हैं तो झाल हो जाता है देहुंडो। क्या सुनता नहीं, कैसा आदमी है।
पता नहीं कैसा आदमी है, तुम बोल दो उसको, कुछ भी बोल दो।
मैं क्या बोलेगा? ହ୍ୟାଲୋ ଗାଇସ୍, ଆଉ ଗୋଟେ ବ୍ଲଗର ଦେଖା ହବ ଫାଇନାଲ କୋଉଠି? କଟାମୁଣ୍ଡିଆରେ।
ଫଟୋ ସୁଟ୍ ସରିଗଲା, ଫଟୋ ସୁଟ୍ ସରିଗଲା।
କାଇଁ ହଉନି ବା?
ଦେଖିପାରୁଥିବେ, ସନ୍ଧ୍ୟାବେଳ ହେଇଗଲାଣି, ୟାର ଭ୍ୟୁ ଦେଖୁଥିବେ। ତ ଆଉ କ୍ୟାମେରା ଭଲ ଫଟୋ ଆସିବନି। ତ ଆମେ ଆକ୍ଚୁଆଲି ଯାଉଛୁ ଭାରି।
ଆଉ କଣ ସେ ଗେଲି କଣ କହୁଥିଲା?
ତ ଆଜିର ବ୍ଲଗ୍ ଏତିକି। ତ ଯାଉଛୁ, ଟିକେ ବସିକି କଥା ହବୁ, ତାପରେ ସନ୍ଧ୍ୟାବେଳ ହେଲେ ଘରକୁ ପଳେଇବୁ।
ମୁଁ ଜାଣିନି।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
କାଲି ତାକୁ ଆକାଶ ଭାଇ କାର୍ତ୍ତିକ ବିଷୟରେ କହିଦେଇଛି ତ।
ତ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେବେ।
ହଁ, କାର୍ତ୍ତିକ କହିଲେ କାର୍ତ୍ତିକ ମତେ ଭଲ ପାଉଛି, ଆମେ ଜାଣି ସାରିଲୁ, କହିବୁ ତାହେଲେ ତା ନାଁ କଣ।
ତ ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା, ଲଭ୍ you all. ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା।